ଗୁଣ୍ଡୁ ବାୟାନୀ ଏଠି କନ କରୁଛି, କନ କରୁଛି, କନ କରୁଛି? ତୁ ଖେଲେ, ମାମା ଘର କ୍ଲିନ୍ କରିଦେ ଜଲ୍ଦି। ଆୟ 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 ଆୟ।
ସମସ୍ତଙ୍କୁ ମୋର ନମସ୍କାର। Welcome back to Smiling Anu channel. ଆଉ ଏଇଟା ଗୁରୁବାରର ଭିଡ଼ିଓ।
ହଁ, ଫିନିଶ କରିଦେ, ମାମା ଆସୁଛି କାମ ସାରିକି। ଗୁଡ୍ ଗାର୍ଲ।
ତାକୁ ମୁଁ ସବୁବେଳେ ଚେଷ୍ଟା କରେ ଶୁଆଇକି ସବୁ କାମ ମାନେ ସରେଇବା ପାଇଁ, କିନ୍ତୁ ସିଏ ଉଠି ପଡ଼ିଲା। ତ ମୁଁ ତାକୁ କେଉଁଥିରେ କେଉଁଥିରେ ଗୋଟେ ବିଜି ରଖିକି କାମ କରିବାକୁ ପଡ଼ିବ, ନହେଲେ ନାହିଁ ସେ ଜମା କାମ ମୋତେ କରେଇ ଦେବନି। ମାମା ମାମା ହେଇକି ପଛରେ ଗୋଡ଼େଇବ। ଷ୍ଟ୍ରୋଲରରେ ବି ସେ ବସୁନଥିଲା, କିନ୍ତୁ ତାକୁ ବହୁତ ମାନେ ବୁଝେଇକି ସେଠି ଲୋକଙ୍କୁ ଦେଖେଇକି ତାକୁ ବସେଇଛି ମୁଁ। ତଥାପି ଟାଉଲ୍ ବି ତା ଆଗରେ ଝୁଲଉଛି, ସେ ତା ସହିତ ଖେଳୁ ବୋଲି। ତଥାପି ସେ ମଝିରେ ଏତେ ଜୋରରେ ରଡ଼େଇ ଛାଡ଼ିଲା ଯେ ମୁଁ ତାକୁ ନେଇକି ଟିଭି ସାମ୍ନାରେ ବି ତାକୁ ରାଇମ୍ ଲଗେଇକି ବସେଇଲି ଯେ ତୁ ଟିକେ ରାଇମ୍ ଦେଖ, ମୁଁ ଟିକେ ଘର ସଫାସଫି କ୍ଲିନ୍ କରିଦିଏ, ତାପରେ ତୁ ତୋର ତୋ ସାଙ୍ଗେ ଖେଳିବି। କିନ୍ତୁ ସିଏ ପୁରା ଅବୁଝା।
ମୁଁ ଘର କାମ ସାରିବା ଭିତରେ ଝିଅକୁ ବସେଇଥିଲି ଟିଭି ପାଖରେ ଯେ ସେ ଟିକେ ଟିଭି ଦେଖୁ, ମୁଁ ଟିକେ କାମ ସାରିଦିଏ। ବଟ୍ ମୁଁ ଗଲାବେଳକୁ ସେ ଶୋଇ ପଡ଼ିଲାଣି ସେ ଷ୍ଟ୍ରୋଲରରେ। ଆଉ ବଢ଼ିଆ କ୍ୟୁଟ୍ ସେ ଶୋଇଛି, ମୁଁ ଆପଣଙ୍କୁ ଦେଖାଉଛି।
ମାଇକ୍ରୋୱେଭ୍ରେ ମୁଁ ଏଠି ପାଣି ଗରମ କରିବାକୁ ରଖିଦେଇଥିଲି। ଝିଅର ଥର୍ମୋସରେ ପାଣି ରଖିବାର ଅଛି, କାରଣ ଝିଅ ବାଙ୍ଗଲୋରରେ ଏତେ ଥଣ୍ଡା ପଡ଼ୁଛି, ଝିଅ ଉଷୁମ ପାଣି ହିଁ ପିଉଛି, ମୁଁ ତାକୁ ଦେଉଛି। ଏଠି ଦେଖନ୍ତୁ କେତେ କ୍ୟୁଟ୍ ସେ ଶୋଇଛି। ପଳେଇ ଆସିଲି, ତାର ଏଠି ପାଣି ବି ସରିଯାଇଥିଲା, ମୁଁ ସେଥିପାଇଁ ୱାଟର୍ ପ୍ୟୁରିଫାୟର୍ ଲଗେଇ ଦେଇଥିଲି ଯେ ସେଇଟା ଫୁଲ୍ ହେଇଗଲେ ମୁଁ ତା ପାଣିଟା ଆଗ ଗରମରେ ବସେଇ ସିଝେଇବାକୁ ରଖିଦେବି। ତାପରେ ଝିଅର ବୋତଲ ବି ସଫା କରିବାର ଅଛି, କାରଣ ତାର ସେଇଟା ସାଙ୍ଗେ ସାଙ୍ଗେ ଷ୍ଟେରିଲାଇଜ୍ ହେଲା ପରେ ସେ କେତେବେଳେ ବି ଉଠିବ ମାନେ ପାଣି ପିଇବାକୁ ମାଗିବ। କ'ଣ ମୁଁ ସବୁ ଯାକ ବୋତଲ ସଫା କରିବାକୁ ରଖିଦେଇଥିଲି। ମୁଁ ରେଗୁଲାର ତା ପାଇଁ ଗୋଟେ ଗୋଟେ ବୋତଲ ଏକ୍ସଟ୍ରା ରଖେ ଯେ ସିଏ କାଳେ ପାଣି ଫାଣି ମାଗିବ, ସେ ଉଠିଦେବ। କିନ୍ତୁ ଯେହେତୁ ଶୋଇଛି, ମୁଁ ସେଇ ଚାନ୍ସରେ ମାନେ ରିସ୍କ ନେଇକି ତାର ସବୁ ବୋତଲ ମାନେ ସଫା କରିବାକୁ ରଖିଦେଇଛି। ଆଉ ତାର ଟିକେ ଟାଇମ୍ ମୁଁ ବତୁରିବାକୁ ଛାଡ଼ୁଛି, କାରଣ ଯାହା କ୍ଷୀର ଫିର ପିଉଛି ସେ ଲାଗିଯାଉଛି, ଯେହେତୁ ଫର୍ମୁଲା ମିଲ୍କ କେତେ ଲାଗିଯାଉଛି। ଏଠି ଡବାରେ ସର୍ଫ ରଖି ରହିଗଲି, ମୁଁ ଭୁଲି ଯାଉଛି। ତାପରେ ଏଠୁ ମୁଁ ୟା ପରେ ମୁଁ ସନ୍ଧ୍ୟାବେଳେ ହିଁ ଭିଡ଼ିଓ ବନେଇଲି। ତାପରେ ଦିନସାରା ମୋତେ ସେ ଜମା ବି ଭିଡ଼ିଓ ବନେଇବାକୁ ଦେଉନଥାଏ। ଏବେ ବି ମୁଁ ଯେହେତୁ ଭଏସ୍ ଓଭର୍ କରୁଛି, ମୋ ବ୍ୟାକଗ୍ରାଉଣ୍ଡ ଖରାପ କରୁଥିଲା, ମୁଁ କହିକି ସାଉଣ୍ଡ ନଥିଲା, ଯିଏ ସିଏ ଭଏସ୍ ଓଭର୍ ଦେଉଛି। ତ ଏଠି ଦେଖନ୍ତୁ, ସେ ଆମର କେମିତି ଏବେ ଉପରକୁ ଚଢ଼ିକି ଯାଇକି ସେ ସେଠି ସେ କେତେବେଳେ କେତେବେଳେ ଏଇ ଡୋର୍ ଖୋଲା ରହୁଛି, ସିଏ ସେଇ ସେ ଭିତରେ ଏ ଡବା ଆକ୍ଚୁଆଲି ମୁଁ ସିଫ୍ଟ କଲି ଏ ଭିତରକୁ, ଫ୍ରିଜ୍ ପାଖରେ ଥିଲା ତ ସିଏ ହାତ ମାରିଦେଲା, କିନ୍ତୁ ସିଏ ସେଠୁ ସେଇକି ଏମିତି କରୁଛି। ଆଉ ଏଠି ଦେଖନ୍ତୁ, ବାପରେ, ମୁଁ ଯେବେ ଦେଖିଲି ମାନେ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ଫୋନ୍ କୁଆଡ଼େ ଗଲା? ସମସ୍ତେ ଭାବୁଛନ୍ତି ଶାନ୍ତ, ସେ ଶାନ୍ତ ନୁହଁ। ଦେଖ କେମିତି ସେ ଖୁସି ହେଉଛି ସେ ଜିନିଷକୁ ନେଇକି।
ଭୁଲ କାମ କରି ଏଡ଼େ ଏଡ଼େ ଅଭଦ୍ର। ଫ୍ଲୋର କିଏ ପୋଛିବ ବେ? ଆଁ ବଦମାସ।
କନ ହେଇଛି ଗୁଣ୍ଡୁ ଖାଇବ।
ଅଫିସ ବାଲା ସାଲାଡ ଦେଇକି ପଠେଇଛନ୍ତି, ଆଉ ଇଏ କାଙ୍ଗାଳ ଅନେଇ କେକ୍ ଭିତରେ ଅଛି।
ଏଠି ଦେଖନ୍ତୁ, ଗୁଣ୍ଡୁ ଆମର କାମ କରିବାକୁ ବସି ପଡ଼ିଛି। ସେ କୁଟ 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 ତାର ଚଲେଇଛି, ତାର ସେ ମାର୍କ କରୁଛି ଆଜିଠୁ ଯେ ପାପା ଏମିତି ଟାଇପ୍ କରୁଛନ୍ତି। ଆଉ ସେ ମାଉସ୍ରେ ବି ଦେଖିବେ ପୁରା ଭଲସେ, ସେ ମାଉସ୍ରେ ସେ ରାଇଟ୍ ଲେଫ୍ଟକୁ ପୁରା ଟଚ୍ କରୁଛି। ସେ ଅଲଗା କୁଆଡ଼େ ହାତ ମାରିବନି, ସେଇଟାକୁ ସେ ଟଚ୍ କରିକି କ୍ଲିକ୍ କଲା କରୁଛି। ତ ସେଇଟା ମୋତେ ବହୁତ ଖୁସି ଲାଗିଲା ଯେ ସେ ଛୋଟ ଛୋଟ ଜିନିଷ ଆଜିଠୁ ମାର୍କ କରୁଛି। ତା ପିସ୍ ବି ୟୁଜ୍ କଲାବେଳେ ସେ ସବୁବେଳେ ଆଗ୍ରହରେ ମାଗେ ଯାଇକି ସେଇଟା ସେ କ'ଣ, ଆଉ ସେଇଟା ସେ ପାଟିରେ ନ ପୂରେଇକି ମାନେ ସେ ଜାଣୁଛି ସେଠି କ୍ଲିକ୍ କରିବାର ଅଛି କ'ଣ, ସେଟା ଦେଖିକି ବହୁତ ଖୁସି ଲାଗୁଛି।
ଏଇଟା ତା ହାତ ପାଖକୁ ଆସିଲେ ସେ କ୍ଲିକ୍ କରିବ, ସେ କରିପାରୁନି ମାଉସ୍। କର, ଟାଇପ୍ ହଉନି। ଓ, ସେ ପିନ୍ଟା ସେ ମାର। ଗୋଟେ ଏଠି କ'ଣ ଲେଖା ହେଲା?
ଏଇ ବ୍ଲଗ୍ଟି ମୋର ଟିକେ କମ୍ ଟାଇମ୍ର ରହିବ, କାରଣ ମୁଁ ବହୁତ ଟାଇମ୍ ମାନେ ବାହାର କରିକି ଭିଡ଼ିଓ ସୁଟ୍ କରୁଛି। ଆଉ କେବେ କେବେ ତ କିଛି ମିଳିଲା ବେଳକୁ ଫୋନ୍ ବି ପାଖରେ ରହୁନି, ମାନେ କିଛି ଭିଡ଼ିଓ କରିବା ପାଇଁ, କାରଣ ଫୋନ୍ କେତେବେଳେ କେତେବେଳେ ଝିଅଠୁ ଦୂରେଇକି ରଖିବାକୁ ପଡ଼ୁଛି, କାରଣ ସିଏ ଏବେ ଫୋନ୍ ନେଇକି ପାଟିରେ ପୂରେଇ ଦେଉଛି, ନହେଲେ ଫୋନ୍ରେ ସେ ମନ ଇଚ୍ଛା ବି କିଛି ଟାଇପ୍ କରିନେଉଛି। ଏଠି ଗିଜର୍ ଖରାପ ହେଇଥିଲା, ରାତିରେ ଗିଜର୍ ସଜାଡ଼ିବାକୁ ଆସିଥିଲେ, 8ଟା କି 9ଟା ରାତି ହେବ ଆସିଥିଲେ। ତାପରେ ଏଠି ଆମର ଗୁଣ୍ଡୁରିର ତା ଜେଜେମା ସହିତ ସେ ଭିଡ଼ିଓ କଲିଂରେ କଥା ହେଉଥିଲେ, ସେଇଥିପାଇଁ ମୁଁ ଡିଷ୍ଟର୍ବ କଲିନି। ମୋତେ ଲାଗିଲା ସେ ଖେଳୁଥିଲେ, କଥା ହେଉଛି। ଏଠି ପୁଣି ଗିଜର୍ ଦେଖାଜାଣି କେତେ ଦିନ ସଜାଡ଼ା ହେବ, କ'ଣ ହେବ।